ଆଜିଠାରୁ ଅଯୋଧ୍ୟାରେ ରାମ ମନ୍ଦିରର ତିନିଦିନିଆ ଭୂମି ପୂଜନ ଉତ୍ସବ ଆରମ୍ଭ। 5ରେ ମନ୍ଦିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଓ ସୌନ୍ଦର୍ଯ୍ୟକରଣ ପର୍ବ। ବେକାର ଶ୍ରମିକଙ୍କୁ କାମ ନାହିଁ, ହେଲେ ମାଟି ଖୋଳୁଛି ମେସିନ୍। ରାଜ୍ୟବ୍ୟାପୀ ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ନେତା, ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଖଟିକିଆ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଦିଶା ସାଲିଆନଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ଭୁଲରେ ଡିଲିଟ୍ ହୋଇଯାଇଥିବା କହିବା ପରେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ସେପଟେ ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ବିକ୍ରମ ଲ୍ୟାଣ୍ଡର ଧ୍ୱଂସ ହେବା ସତ୍ତ୍ୱେ ଚନ୍ଦ୍ରପୃଷ୍ଠରେ କିଛି ବାଟ ଗଡ଼ିଥିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 2 ମିଶନର 10 ମାସ ପରେ ନାସାର ଇମେଜରୁ ପ୍ରଜ୍ଞାନକୁ ଠାବ କରିଥିବା ଦାବି କରି ଇସ୍ରୋକୁ ଜଣାଇଲେ ଯୁବ ଇଞ୍ଜିନିୟର। ଇସ୍ରୋ କହିଲା, ଅନୁଧ୍ୟାନ କରୁଛୁ। ଆଜି ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ଏଥର କରୋନା କଟକଣା ଯୋଗୁଁ ଭଉଣୀମାନଙ୍କର ମନ ଉଦାସ। ସେପଟେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମନୀତି। କାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 4 ଓ 5 2 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା କରୋନା ପଜିଟିଭ। ସେପଟେ ଦେଶରେ ରେକର୍ଡ କରୁଛି ମହାମାରୀ। 24 ଘଣ୍ଟାରେ ନୂଆ 54,736 ଆକ୍ରାନ୍ତ ଚିହ୍ନଟ। ଗଲା 853 ଜଣଙ୍କ ଜୀବନ। ଏବଂ କୋଭିଡ ଯୁଦ୍ଧ ଭିତରେ ଆଇପିଏଲ୍ ଲଢ଼େଇ। ଆସନ୍ତା ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ ଫଟାଫଟ କ୍ରିକେଟ। ବିସିସିଆଇର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ନଭେମ୍ବର 10ରେ ଫାଇନାଲ ଟକ୍କର।